ଲଦାଖ ସୀମାରେ ପୁଣି ଚୀନର ଦାଦାଗିରି। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶର ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଦୁଇ ଦେଶରେ ଯବାନମାନେ ପୁଣି ମୁହାଁମୁହିଁ ହେଉଛନ୍ତି। ଏଥିରେ ଭାରତୀୟ ସେନାର ଜଣେ କମାଣ୍ଡିଂ ଅଫିସରଙ୍କ ସହ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ସେପଟେ ଚୀନର 3ରୁ 4 ଜଣ ଯବାନ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଲଦାଖର ଏଲ୍ଏସି ନିକଟ ଗଲୱାନ ଉପତ୍ୟକାରେ ଏଭଳି ସ୍ଥିତି ଉପୁଜିଛି। ଦୁଇ ପକ୍ଷରୁ ସଂଘର୍ଷ ବେଳେ ଗୁଳିଚାଳନା ହୋଇନଥିଲେ ମଧ୍ୟ ପରସ୍ପରକୁ ଟେକା ପଥର ମାଡ଼ ହୋଇଥିଲା। ଏପରିକି ଲୁହା ରଡ଼ରେ ପରସ୍ପର ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି।
The tactical commander at the line of actual control is competent to open a fire. अगर आवश्यकता है तो हमें एग्रेसिव पोस्चर इख्तियार कर लेना चाहिए। अगर हमने ये पहले किया होता तो शायद ये सिचुएशन ना होती।
ସେପଟେ ଏହି ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ Chief of Defence Staff Bipin Rawat, ତିନି ସେନା ମୁଖ୍ୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଥିଲେ। ତେବେ ଏହି ସଂଘର୍ଷ ଲାଗି ଚୀନ୍ ଓଲଟା ଭାରତକୁ ଦୋଷ ଦେଇଛି। ଭାରତୀୟ ସୈନ୍ୟ ଚୀନ୍ ଅଞ୍ଚଳରେ ଅନୁପ୍ରବେଶ କରିଥିବା ଏହାର ସେନା ପକ୍ଷରୁ କୁହାଯାଇଛି। ଏପଟେ କୌଣସି ଏକଚାଟିଆ ପଦକ୍ଷେପ ନ ନେବାକୁ ଚୀନ୍ ବୈଦେଶିକ ମନ୍ତ୍ରାଳୟ ଭାରତକୁ ପରାମର୍ଶ ଦେଇଛି।
They have come into areas which they concede as India's. Because as you know, this line of actual control is not drawn on the map. We don't know where it lies. But there is some kind of understanding that this is the Indian post, this is a Chinese post, how far you go. This time what I see is a more aggressive posture by the Chinese, which looks like a deliberate policy to create confusion between India, or rather deteriorate the relationship between India and China.
May 5ରୁ ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ମିଲିଟାରୀ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଥିଲେ ମଧ୍ୟ ଗତକାଲି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। 1975ରେ ଶେଷ ଥର ପାଇଁ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ସହିତ ସଂଘର୍ଷରେ ଚାରି ଭାରତୀୟ ଯବାନ ଶହୀଦ ହୋଇଥିଲେ। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।